ଲଘୁଚାପର ରୂପ ନେଇଛି ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବ ଏବେ ଦକ୍ଷିଣ ଗାଙ୍ଗେୟ ଉପତ୍ୟକାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ପଶ୍ଚିମବଙ୍ଗରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଆଜି ପ୍ରବଳ ବର୍ଷା ହେବ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପକୂଳ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିଛି ବର୍ଷା। ସକାଳ ସାଟେଲାଇଟ୍ରୁ ଉତ୍ତୋଳନ ଫଟୋରୁ ବର୍ଷା ହେଉଥିବା ନେଇ ଚିତ୍ର ସ୍ପଷ୍ଟ ଆସିଛି। ଟ୍ୱିଟ୍ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ସମ୍ପର୍କରେ ସୂଚନା ଦେଇଛି। ଆସନ୍ତା 25 ତାରିଖରେ ପୂର୍ବ କେନ୍ଦ୍ରୀୟ ତଥା ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚଳିତ ମାସରେ ଦୁଇ ଦୁଇଟି ଲଘୁଚାପର ସାମ୍ନା କରିଛି ଓଡ଼ିଶା। ଏବେ ରାଜ୍ୟରେ ମୌସୁମୀ ଟ୍ରପ୍ ଲାଇନ୍ ସହିତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଥିପାଇଁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାପରେ ପୁଣି 26 ତାରିଖରୁ ଆଉ ଏକ ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା। ଅନ୍ୟପଟେ ଆଗାମୀ ଦିନରେ ବାତ୍ୟା ନେଇ ସେପରି କୌଣସି ସ୍ପଷ୍ଟ ସୂଚନା ନାହିଁ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଲଘୁଚାପ ବର୍ଷା ପରେ ମଧ୍ୟ ଏବେ ବି ରାଜ୍ୟରେ 12% କମ୍ ବର୍ଷା ହୋଇଛି। 19ଟି ଜିଲ୍ଲାରେ ରେକର୍ଡ କରିଛି ସ୍ୱାଭାବିକ ବର୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଏଥରର ମୌସୁମୀ ଯଦି ବା ସକ୍ରିୟ ରହିଥିଲା, କିନ୍ତୁ ଜୁଲାଇ ଅଗଷ୍ଟ ଏ ଦୁଇ ମାସରେ ବର୍ଷାର ଅଭାବ ଅନୁଭୂତ ହୋଇଥିଲା। ସେପ୍ଟେମ୍ବର ମାସରେ ଦୁଇ ଦୁଇଟି ଲଘୁଚାପ ଏବଂ ପୁଣି ଆଉ ଏକ ଲଘୁଚାପ 25 26 ତାରିଖ ବେଳକୁ ଆସୁଛି। ଏବେ ବର୍ଷା ସମ୍ପର୍କରେ ସକ୍ରିୟ ରହିଛି ପାଣିପାଗ। ବିଶେଷ କରି ଏଥର ଯେଉଁ 12% ନିଅଣ୍ଟିଆ ବର୍ଷାକୁ ଭରଣା କରାଯାଇପାରିବ କି?
ନିଶ୍ଚିତ ଭାବରେ ଯୋଉ ନିଅଣ୍ଟିଆ ବର୍ଷା ହେଇଥିଲା, ବିଶେଷ କରି ଚାଷ ଉପଯୋଗୀ ସବୁବେଳେ ହୁଏ ଜୁଲାଇ ଏବଂ ଅଗଷ୍ଟରେ, କିନ୍ତୁ ଚଳିତ ବର୍ଷ ଦେଖିବେ ଜୁଲାଇ ଅଗଷ୍ଟରେ ପାଖାପାଖି 60% ନିଅଣ୍ଟିଆ ବର୍ଷା ରେକର୍ଡ ହେଇଥିଲା। କିନ୍ତୁ ସେପ୍ଟେମ୍ବର ମାସରେ ଦେଖନ୍ତୁ, କେବଳ ଗୋଟିଏ ମାସରେ ସ୍ୱାଭାବିକ ଠାରୁ 106% ଅଧିକ ବର୍ଷା ରେକର୍ଡ ହେଇଛି। ଚଳିତ ମାସରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଏବଂ ଗୋଟିଏ ଲଘୁଚାପରେ ଦେଖିବେ ଓଡ଼ିଶାରେ ରେକର୍ଡ ଭାଙ୍ଗିକି ବର୍ଷା ହୋଇଛି। ତେବେ ଇଏ ଯୋଉ ବର୍ତ୍ତମାନ ଗୋଟେ ଗାଙ୍ଗେୟ ଉପତ୍ୟକା ଏବଂ ଏହାର ଆଖପାଖରେ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିଲା, ତାହା ଆଜି ସକାଳ 5ଟା ବେଳୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି, ଯାହାର ପ୍ରଭାବ ବର୍ତ୍ତମାନ ଓଡ଼ିଶା, ଉତ୍ତର ଓଡ଼ିଶାର ଯୋଉ ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ତାର ପ୍ରଭାବ ପଡିଛି ଏବଂ ବିଶେଷ କରି ସେଇ ଜିଲ୍ଲା ଗୁଡ଼ିକରେ ବର୍ଷା ଜାରି ରହିଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ଓଡ଼ିଶାରେ ପ୍ରଭାବ ଜାରି ରହିବ। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର ଏବଂ ଦେଓଗଡ଼, ଏଇ ଜିଲ୍ଲା ଗୁଡ଼ିକରେ ବର୍ଷା, ପ୍ରବଳ ବର୍ଷା ପାଇଁକା ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 26 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 25 ତାରିଖ ବେଳକୁ ଏହା ସୃଷ୍ଟି ହେବାର ସମ୍ଭାବନା, ଘୂର୍ଣ୍ଣିବଳୟର ରୂପ ନେବ। 26 ତାରିଖରେ ରାଜ୍ୟରେ ପୁଣି
ବର୍ଷା ଲାଗି ରହିବ। କିନ୍ତୁ ଏ ଭିତରେ ଯୋଉ ବାତ୍ୟା କଥା ଆସୁଛି, ଯେହେତୁ ଅକ୍ଟୋବର ମାସ ହେଉଛି ଓଡ଼ିଶା ପାଇଁ ଏକ ସବୁବେଳେ ବିପଦର ମାସ ଏବଂ ଅକ୍ଟୋବର ମାସରେ ହିଁ ଅଧିକାଂଶ ବାତ୍ୟା ଆମେ ଦେଖିଥାଉ, ଏବେଠୁ ଏଇ ଯେଉଁ 25 26 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ ପରବର୍ତ୍ତୀ ସମୟରେ ରୂପ ନେବ, ଇଏ ର ପରବର୍ତ୍ତୀ ସମୟରେ ସେଭଳି କିଛି ବାତ୍ୟା ଜନିତ ସୂଚନା ରହୁଛି କି?
ଦେଖନ୍ତୁ, ଅକ୍ଟୋବର ମାସରେ ଯେହେତୁ ପାଣିପାଗ ସବୁବେଳେ ଅନୁକୂଳ ରୁହେ, ତାକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ ବଙ୍ଗୋପସାଗରରେ, ତାକୁ ବଳ ଗୋଟେଇବା ପାଇଁ ଯୋଉ ପାଗର ଆବଶ୍ୟକତା ଯୋଉ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ତାକୁ ସହଯୋଗ ମିଳେ ବଙ୍ଗୋପସାଗରରୁ। ଫଳରେ ତାହା ବାତ୍ୟାରେ ପରିଣତ ହୁଏ ଏବଂ ଘୂର୍ଣ୍ଣିଝଡ଼ର ରୂପ ନେଇକି ସ୍ଥଳଭାଗ ମୁହାଁ ହୁଏ। କିନ୍ତୁ ଯେହେତୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ବର୍ତ୍ତମାନ 5ରୁ 7 ଦିନ ପର୍ଯ୍ୟନ୍ତ ସେମାନେ ଫୋରକାଷ୍ଟ କରୁଛନ୍ତି। ତେବେ ଯେହେତୁ ଅକ୍ଟୋବର ମାସରେ ସବୁବେଳେ ବାତ୍ୟା ଆସେ ଏବଂ ଓଡ଼ିଶା ଉପକୂଳରେ ତାର ପ୍ରଭାବ ପଡେ, ଚଳିତ ବର୍ଷ ମଧ୍ୟ ସେଇଭଳି ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ପାଣିପାଗ ବିଭାଗର ଯୋଉ ସାଟେଲାଇଟ ରହିଛି, ସେଥିରେ କୌଣସି ଚିତ୍ର ସ୍ପଷ୍ଟ ହେଇନାହିଁ,
ତେଣୁ ଏବେଠୁ ଏ ସମ୍ପର୍କରେ କୁହାଯାଇ ପାରିବ ନାହିଁ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ। ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ପାଣିପାଗ ସମ୍ପର୍କରେ ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲୁ।